ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଘର ରାନ୍ଧଣାକୁ। ଆଜି ଆମେ ବନେଇବା ଦହି ମାଛ। ଦେଖନ୍ତୁ, ମୁଁ ଦହି ମାଛ ପାଇଁ ନେଇକି ରଖିଛି ଭୃସଙ୍ଗ ପତ୍ର, ଅଦା କାଟିକି ରଖିଛି, ରସୁଣ, କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ରଖିଛି ଆଉ ଗୋଟା ସୋରିଷ ନେଇଛି, କିଛି ମଗଜ ନେଇଛି ଆଉ କିଛି କାଜୁ ମଧ୍ୟ ନେଇଛି। ଏବେ ଦେଖନ୍ତୁ, ଦହି ନେଇଛି ମୁଁ। ଯେତିକି ମାଛର ପରିମାଣ ସେଇ ଅନୁଯାୟୀ ମୁଁ ଦହି ନେଇଛି। ଦହିରେ ମୁଁ 1 ଚାମଚ ବେସନ ଦେଇଛି ଆଉ ବେସନକୁ ମୁଁ ପ୍ରାୟ ଗୋଟେ ଘଣ୍ଟା, ପ୍ରାୟ ଅଧଘଣ୍ଟା ଏଇଭଳିଆ ତାକୁ ମୁଁ ଗୋଳେଇଛି। ଯେମିତି ଦହିଟା ପୁରା କ୍ଷୀର ଟାଇପ୍ର ହେଇଯିବ, ସେ ପର୍ଯ୍ୟନ୍ତ ଗୋଳେଇବେ। ଏବେ ଦେଖନ୍ତୁ, ମୁଁ ମାଛ ନେଇଛି, ରୋହି ମାଛ। ମାଛକୁ ଦେଖନ୍ତୁ, ମୁଁ ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ତାକୁ ମୁଁ କଢ଼େଇରେ ଫ୍ରାଏ କରିବି। ଦେଖନ୍ତୁ, ମୁଁ ଅଦା ରସୁଣକୁ ପେଷ୍ଟ ବନେଇ ଦେଇଛି ଆଉ ଚାରମଗଜ ଆଉ କାଜୁକୁ ତାକୁ ମଧ୍ୟ ମୁଁ ପେଷ୍ଟ ବନେଇ ଦେଇଛି। ଏବେ ମୁଁ ମାଛକୁ ଭାଜିବି। ମାଛ ଅଧିକ ଭଜାଯିବ ନାହିଁ, ବାସ୍ ଅଳ୍ପ ଅଳ୍ପ ଭଜାଯିବ। ଦେଖନ୍ତୁ, ମୁଁ କଢ଼େଇ ନେଇଛି। କଢ଼େଇ ତାତିଗଲାଣି, ଏବେ ମୁଁ ତେଲ ଦେଉଛି। ମାଛକୁ ପୁରା ହାଲକା ଭାବରେ ଭଜାଯିବ, ଯେମିତି ମାଛ ଲାଲ ଦେଖାଯିବ ନାହିଁ। ବେଶୀ ସମୟ ଆମକୁ ଭାଜିବାର ନାହିଁ। ତେଣୁ ଦେଖନ୍ତୁ, ଗୋଟେ ପଟ 30 ସେକେଣ୍ଡ ରଖିଲା ପରେ ମୁଁ ତାକୁ ଓଲଟେଇ ଦେଉଛି। ଏବେ ଦେଖନ୍ତୁ, ହେଇଗଲାଣି ଏପଟ ବି, ମୁଁ ତାକୁ ବାହାର କରିନେଉଛି। ଏବେ କଡ଼େଇରେ ଆଉ ଅଲଗା ତେଲ କିଛି ଦେବି ମୁଁ। ଦେଖନ୍ତୁ, ଏବେ ମୁଁ ସୋରିଷ ପକାଇଦେଲି, କଞ୍ଚା ଲଙ୍କା ବି ମଧ୍ୟ ମୁଁ ସେଥିରେ ଏଡ଼୍ କରିଦେଲି। ଏବେ ମୁଁ ଅଦା ରସୁଣ ପେଷ୍ଟକୁ ସେଥିରେ ଏଡ଼୍ କରିଦେଲି। ଅଳ୍ପ ସମୟ ଭାଜିଦେବି। ଅଳ୍ପ ଅଳ୍ପ ବ୍ରାଉନ୍ ହେଇ ଆସିବ। ଦେଖନ୍ତୁ, ମସଲା ହେଇ ଆସିଲାନି। ଆମକୁ ବେଶୀ ବ୍ରାଉନ୍ କରିବାର ନାହିଁ, ନହେଲେ ତରକାରୀ ରେଡ଼୍ ଦେଖାଯିବ। ତ ଏବେ ହେଇଗଲାଣି। ମୁଁ ଏବେ କାଜୁ ଆଉ ମଗଜର ଯେଉଁ ପେଷ୍ଟ ରଖିଥିଲି, ତାକୁ ସେଥିରେ ଏଡ଼୍ କରୁଛି। ମୁଁ ଅଳ୍ପ ସମୟ ପାଇଁ ମୁଁ ତାକୁ ସେ ମସଲା ସହିତ କଷିବି। ଦେଖନ୍ତୁ, ମୁଁ କଷି ସାରିଲିଣି। ଅଳ୍ପ ଟିକେ ପାଣି ଦେବି ସେଥିରେ ମୁଁ। ଏମିତି ଗୋଳେଇବି, ନହେଲେ ତଳେ ଲାଗିଯିବ, ସେଥିପାଇଁ ଏମିତି ମୁଁ ଗୋଳଉଥିବି ପ୍ରାୟ 10 ମିନିଟ୍ସ ପାଖାପାଖି। ଏବେ ମୁଁ ଏଥିରେ ଦେଖନ୍ତୁ ଫୁଟୁଛି, ତେଣୁ ମୁଁ ଏବେ ଭୃସୁଙ୍ଗ ପତ୍ରଟା ଏବେ ପକାଇବି। ଛୁଙ୍କ ବେଳେ ଭୃସୁଙ୍ଗ ପତ୍ର ପକାଇଲେ ତା'ର ବାସ୍ନା ଚାଲିଯିବ, ସେଥିପାଇଁ ମୁଁ ଏବେ ପକାଉଛି। ତାପରେ ମୁଁ ଦହି ଏଡ଼୍ କରିଦେଲି। ଦେଖନ୍ତୁ, ଦହି ଦେଲା ପରେ ପୁରା ଅଧା ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ସ୍ଲୋ ଫ୍ଲେମ୍ରେ ଫୁଟେଇବାର ଅଛି।
ଯଦି ଜୋରରେ ଆପଣ ଫୁଟେଇବେ, ତାହେଲେ ଦହି କାଟିଯିବ। ସେଥିପାଇଁ ମୁଁ ଆପଣଙ୍କୁ ସ୍ଲୋ ଫ୍ଲେମ୍ରେ ଫୁଟେଇବା ପାଇଁ କହୁଛି। ମିଡ଼ିୟମ୍ ମଧ୍ୟ ଦେବେନି, ପୁରା ସ୍ଲୋ ଦେବେ। ଏବେ ଦେଖନ୍ତୁ, ମୁଁ ମାଛ ଏଡ଼୍ କରିଦେଲି ଆଉ ମୁଁ ପୁରା କଣ୍ଟିନ୍ୟୁଅସଲି ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ି ଦେଉଛି। ପୁରା ଧିମା ଆଞ୍ଚରେ ସେ ଆସ୍ତେ ଆସ୍ତେ ଫୁଟି ଫୁଟି ତା'ର ଗ୍ରେଭି ଟାଇପ୍ର ହେଲା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ି ଦେଉଛି। ଦେଖିବେ, ତଳେ ଲାଗିଯିବ, ତେଣୁ ବେଳେବେଳେ ଚଟୁ ଟିକେ ମାରିବେ। ଦେଖନ୍ତୁ, ଏବେ ହେଇ ଆସିଲାଣି। ଦେଖନ୍ତୁ, ତା'ର ପାଣି ମଧ୍ୟ ବହୁତ କମିଗଲାଣି। ମୁଁ ଏବେ ବାହାର କରିଦେଇଛି। ବହୁତ ଟେଷ୍ଟି ହେଇଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ମାଛରେ ଆମେ ସବୁଦିନ ତ ଝୋଳ ଖାଉଛେ, କିନ୍ତୁ ଏଇଟା ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ tasty. Thank you for watching, friends. Thank you. Please subscribe my channel and bell ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। Thank you.